ଏକ୍ସରୁ ହଟିଲା ହମାସ ସମର୍ଥକଙ୍କ ଆକାଉଣ୍ଟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାଜମିନ। ୟୁରୋପୀୟ ୟୁନିୟନ EU ମୁଖ୍ୟ ଥିଏରି ବ୍ରିଟେନ ଇସ୍ରାଏଲ ହମାସ ଯୁଦ୍ଧ ସମୟରେ EU online ବିଷୟବସ୍ତୁ ନିୟମକୁ କିପରି ଅନୁସରଣ କରୁଛନ୍ତି ସେ ସମ୍ବନ୍ଧରେ ଏଲନ୍ ମସ୍କଙ୍କଠାରୁ ସୂଚନା ମାଗିଥିଲେ। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲା ହମାସ। ଏହି ଆକ୍ରମଣର ଜବାବ ମଧ୍ୟ ଦେଇଛି ଇସ୍ରାଏଲ। ଉଭୟ ଦେଶ ମଧ୍ୟରେ ସପ୍ତାହରୁ ଅଧିକ ଦିନ ହେବ ଜାରି ରହିଛି ମହାଯୁଦ୍ଧ। ତେବେ ଇସ୍ରାଏଲ ଉପରେ ଆକ୍ରମଣ ହମାସ ପାଇଁ ଏକ ବଡ଼ ସମସ୍ୟା ହୋଇଛି। ଇସ୍ରାଏଲ ଆକ୍ରମଣରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଗାଜା ଷ୍ଟ୍ରିପ୍। ଏହାରି ମଧ୍ୟରେ ହମାସ ଆତଙ୍କବାଦୀ ସଂଗଠନକୁ ଲାଗିଛି ଆଉ ଏକ ବଡ଼ ଝଟକା। ସୋସିଆଲ ମିଡିଆ ଏକ୍ସ ହମାସ ସହ ଜଡ଼ିତ ବହୁ ଆକାଉଣ୍ଟକୁ ହଟାଇ ଦେଇଛି। ଆତଙ୍କବାଦୀ ସଂଗଠନ ପାଇଁ ଏକ୍ସରେ କୌଣସି ସ୍ଥାନ ନାହିଁ ବୋଲି ଏଲନ୍ ମସ୍କ କହିଛନ୍ତି। ସୂଚନା ଅନୁଯାୟୀ, ୟୁରୋପୀୟ ୟୁନିୟନ EU ମୁଖ୍ୟ ଥିଏରି ବ୍ରିଟେନ ଇସ୍ରାଏଲ ହମାସକୁ ଯୁଦ୍ଧ ସମୟରେ EU online ବିଷୟବସ୍ତୁ ନିୟମକୁ କିପରି ଅନୁସରଣ କରୁଛନ୍ତି ସେ ସମ୍ବନ୍ଧରେ ଏଲନ୍ ମସ୍କଙ୍କଠାରୁ ସୂଚନା ମାଗିଥିଲେ। ଏହା ସହ ପ୍ଲାଟଫର୍ମ ମାଧ୍ୟମରେ ଭୁଲ ତଥ୍ୟ ବିସ୍ତାରକୁ ନେଇ ଚିନ୍ତା ପ୍ରକଟ କରିଥିଲେ ବ୍ରିଟେନ। ଏହାର ଜବାବରେ କମ୍ପାନୀ CEO ୟାକାରିନୋ କହିଛନ୍ତି କି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠୁ ଏବେ ପର୍ଯ୍ୟନ୍ତ ଏକ୍ସ ହମାସ ସହିତ ଜଡ଼ିତ ବହୁତ ଆକାଉଣ୍ଟ ଚିହ୍ନଟ କରିଛି ଏବଂ ସେହି ସବୁ ଆକାଉଣ୍ଟକୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। କେବଳ ଏତିକି ନୁହେଁ, ଯୁଦ୍ଧ ସହ ଜଡ଼ିତ ବହୁ କଣ୍ଟେଣ୍ଟକୁ ମଧ୍ୟ ହଟାଇ ଦିଆଯାଇଛି। ସେହିପରି ଅକ୍ଟୋବର 9ରେ EU ମେଟାକୁ ମଧ୍ୟ ଚେତାବନୀ ଦେଇଥିଲା। ହମାସ ଆକ୍ରମଣ ପରେ କମ୍ପାନୀ ପକ୍ଷରୁ ନିଆଯାଇଥିବା କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ମଗାଯାଇଛି। ଏଇଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।